ହକି ବିଶ୍ବକପ୍ ମ୍ୟାଚ୍‌ରେ 11 ବଦଳରେ ଖେଳିଲେ 12 ଖେଳାଳି। ଗତକାଲି ଭୁବନେଶ୍ବର କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ହକି ବିଶ୍ବକପ୍‌ର ଏହି ମ୍ୟାଚ୍‌ରେ ଦେଖିବାକୁ ମିଳିଥିଲା ଏଭଳି ଘଟଣା। କୋରିଆ ଓ ଜାପାନ ମଧ୍ୟରେ ଖେଳାଯାଇଥିବା ବିଶ୍ବକପ୍‌ର ଏହି ମ୍ୟାଚ୍‌ରେ ଜାପାନ ତରଫରୁ ଖେଳିଥିଲେ 12 ଜଣ। ନିୟମ ରହିଛି ପ୍ରତି ଦଳ ତରଫରୁ 11 ଜଣ ଖେଳିବା କଥା, କିନ୍ତୁ ଖେଳ ସମୟରେ ଏକଥା କେହି ବି ଜାଣିପାରିଲେ ନାହିଁ। ଆଉ ଖେଳ ପରେ ଏ ସମ୍ପର୍କରେ ଜାଣିଥିଲେ ଅନ୍ତର୍ଜାତୀୟ ହକି ଫେଡେରେସନର କର୍ମକର୍ତ୍ତା। ପରେ ଏମାନେ ଏ ସମ୍ପର୍କରେ ଜାପାନକୁ ଜଣାଇଥିଲେ, କୋରିଆ ଦଳକୁ ବି ଜଣାଇଥିଲେ। କିନ୍ତୁ ଜାପାନ ଦଳ ମଧ୍ୟ କହିଥିଲେ ସେମାନେ ଏ ସମ୍ପର୍କରେ ଜାଣିନଥିଲେ ଏବଂ ଏଥିପାଇଁ କ୍ଷମା ବି ମାଗିଥିଲେ। ଯଦିଓ ଏହାଦ୍ୱାରା କୌଣସି ପ୍ରଭାବ ବି ପଡ଼ିନଥିଲା ମ୍ୟାଚ୍‌ରେ। ପୂର୍ବତନ ହକି କୋଚ୍ ଅମୂଲ୍ୟ ବିହାରୀ ନନ୍ଦ ଆମ ସହିତ ଅଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ନନ୍ଦ, ସ୍ୱାଗତ ଆପଣଙ୍କୁ। ଏଭଳି ଗୋଟେ କଥା ଯେ ଖେଳ ଖେଳୁଛନ୍ତି କିନ୍ତୁ ଜାଣିପାରୁନାହାନ୍ତି 11 ବଦଳରେ 12 ଜଣ ଖେଳାଳି, କେମିତି କଣ ଏହା ସମ୍ଭବ ହେଉଛି?
ଦେଖନ୍ତୁ, ତାର ଯୋଉ ଟୁର୍ଣ୍ଣାମେଣ୍ଟ ରୁଲ ଅଛି ଆପଣଙ୍କର, ଯୋଉ ଟୁର୍ଣ୍ଣାମେଣ୍ଟ ଜେନେରାଲ ଟୁର୍ଣ୍ଣାମେଣ୍ଟ ରେଗୁଲେସନ FIH ର, ସେଥିରେ ଯଦି ଆମର 18ଟା ଦେଖିବା, ସେଥିରେ ଆମର ପୁରା କମ୍ପ୍ଲିଟ ଲେଖା ହେଇଛି ଯେ କିଏ କିଏ ରେସ୍ପନ୍ସିବଲ। ଯେମିତି ହବା କଥା ନୁହେଁ, ଏଡ଼େ ବଡ଼ ଟୁର୍ଣ୍ଣାମେଣ୍ଟରେ, ୱାର୍ଲଡ କ୍ଲାସ ଟୁର୍ଣ୍ଣାମେଣ୍ଟରେ ଏସବୁ ହବା କଥା ନୁହେଁ, ହୁଏ ବି ନାହିଁ କେବେ। ଏଟା ଗୋଟେ ଅକସ୍ମାତ କେମିତି ହେଇଯାଇଛି। କିନ୍ତୁ ଏଟା ମାନେ ପ୍ରକୃତରେ ସେ ଟୁର୍ଣ୍ଣାମେଣ୍ଟ ଯୋଉ ଟେକ୍ନିକାଲ ଅଫିସର ଥାନ୍ତି, ସିଏ ସେଟାକୁ ପରିଚାଳନା କରନ୍ତି, ବୁଝିଲେ? ସେ ଟେକ୍ନିକାଲ ଅଫିସର ଯଦି ସେଟା ସେ ଅବଶ୍ୟ ବୋଧେ ଜାଣି ପାରିନାହାନ୍ତି କେତେବେଳେ ପିଲା ବଜେଇ, କିନ୍ତୁ ତାର ଟୋଟାଲ ରେସ୍ପନ୍ସିବଲ ହେଲେ ଯଦି ଟିମ୍ ମ୍ୟାନେଜର ଯିଏ ତାଙ୍କର ଅଛନ୍ତି, ଯୋଉ ଜାପାନର ଟିମ୍ ମ୍ୟାନେଜର, ସିଏ ସେଇ ବେଞ୍ଚଟାକୁ କଣ୍ଡକ୍ଟ କରନ୍ତି, ସିଏ ଜାଣିବା କଥା। ଏଟା ବୋଧେ ସେ ଭୁଲ ବଶତଃ ସେମାନେ ହେଇଯାଇଛି। ତାକୁ ତା ଉପରେ ସେମାନେ ଟୁର୍ଣ୍ଣାମେଣ୍ଟ ଡାଇରେକ୍ଟର ଯିଏ ଆମର ଥିବେ ସିଏ ନେବେ। କିନ୍ତୁ ଆମର ଯିଏ ଅମ୍ପାୟାର ଥିଲେ ରଘୁନନ୍ଦନ, ସିଏ ବି ଜାଣିବା କଥା। ମାନେ ଏତେ ଭିଡ଼, କିଛି ଗୋଟେ ଅସୁବିଧା ହେଇଛି ବୋଧେ, ଜାଣିପାରୁନାହାନ୍ତି। କିନ୍ତୁ ଏମିତି କେବେ ହୁଏ ନାହିଁ, ଏତେ ଶୀଘ୍ର ଏତେ ବଡ ଭୁଲ ହୁଏ ନାହିଁ।
ଶ୍ରୀଯୁକ୍ତ ନନ୍ଦ, ଏହାର କିଛି ଫଳାଫଳ ଉପରେ ପ୍ରଭାବ ପଡିନି? ଯଦି ପ୍ରଭାବ ପଡିଥାନ୍ତା, ଯଦି କୋରିଆ ବଦଳରେ ଜାପାନ ଜିତିଥାନ୍ତା, ହୁଏତ କିଛି ପରବର୍ତ୍ତୀ ପର୍ଯ୍ୟାୟରେ ନିଆଯାଇଥାନ୍ତା କି ବଦଳା ଯାଇଥାନ୍ତା କି କିଛି ପଦକ୍ଷେପକୁ?
ନିଶ୍ଚିତ ଭାବରେ ବଦଳା ଯାଇଥାନ୍ତା, ଏଇଟା ତ ସ୍ୱତଃସିଦ୍ଧ। ଡିସିସନ ଉପରେ ତ ନିଶ୍ଚିତ ଭାବରେ ଚେଞ୍ଜ କରାଯାଇଥାନ୍ତା। ମାନେ ସେଟା ଆପଣଙ୍କର ଯୋଉ ଟୁର୍ଣ୍ଣାମେଣ୍ଟ ଡାଇରେକ୍ଟର ରହୁଛନ୍ତି, ମାନେ ପୁରା ଟିମକୁ କଣ୍ଡକ୍ଟ କରିବା ଲାଗି, ତାଙ୍କ ଉପରେ ଡିପେଣ୍ଡ କରେ ସେଟା କଣ ହେଇପାରିବ, କେତେ ଦୂର ସେଟା, ମାନେ କାହାକୁ କାର୍ଡ ମିଳିବ, କାହାକୁ ଟିମକୁ ସ୍କ୍ରାଚ କରିବେ କି କଣ କରିବେ, କି ଟିମକୁ ଆଉଥରେ ମ୍ୟାଚ୍ କରିବେ। ଟୋଟାଲ ମାନେ ଟୋଟାଲ ଯୋଉ ଡିସିସନ ଗୁଡା ଟୁର୍ଣ୍ଣାମେଣ୍ଟ ଡାଇରେକ୍ଟର ନିଅନ୍ତି। ସେଇଟା ଉପରେ ମାନେ ସେ ମ୍ୟାଚର ପୁରା କମ୍ପ୍ଲିଟଲି ଏମିତି କେବେ ହୁଏ ନାହିଁ କେବେ ବହୁତ ମାନେ।
କିନ୍ତୁ ଶ୍ରୀଯୁକ୍ତ ନନ୍ଦ, ଏମିତି କେବେ ହୁଏନି ଗୋଟେ ବିଶ୍ୱସ୍ତରୀୟ ମ୍ୟାଚ୍ ଯୋଉଟା ବିଶ୍ୱକପ୍, କିନ୍ତୁ ତା ଦେହରେ ଏଭଳି ତ୍ରୁଟି?
ତାର ତ ନିୟମ ଅଛି, ସେଟା ହବା କଥା ନୁହେଁ। ଯୋଉ ଆକ୍ଚୁଆଲି ଯିଏ ଟେକ୍ନିକାଲ ଅଫିସର ଅଛନ୍ତି, ସିଏ ଅନ୍ ଡ୍ୟୁଟିରେ ସିଏ ଗୁଡା ପରିଚାଳନା କରନ୍ତି। ଆଉ ଯୋଉ ଟିମ୍ ମ୍ୟାନେଜର, ଯୋଉ ଜାପାନର ଟିମ୍ ମ୍ୟାନେଜର, ସିଏ ତା ବେଞ୍ଚ ଦେଖନ୍ତି। ତାପରେ କ୍ୟାପ୍ଟେନର ବି କିଛି ମାନେ ଜାଣିବା କଥା, ପିଲାମାନେ ବି ଜାଣିବା କଥା, ଏତେ ତ ଇଣ୍ଟରନ୍ୟାସନାଲ ପ୍ଲେୟାର ହେଲେଣି, ସେ ଜିନିଷ ଜାଣିବା କଥା। ମାନେ ତାର ଯୋଉ ସବଷ୍ଟିଟ୍ୟୁସନ ଡ୍ରେସ୍ ଅଛି, ସେଟାକୁ ନେଇକି ଚେଞ୍ଜ କରିବା କଥା। ସେମାନେ ତା ନିୟମ ଅଛି, ସେମାନେ ଯେତେ ଶୀଘ୍ର ଆସିକିରି ବେଞ୍ଚରେ ବସିବେ, ଯୋଉମାନେ ସବଷ୍ଟିଟ୍ୟୁଟ ହଉଛନ୍ତି ସେମାନେ ଆସିକି ବେଞ୍ଚରେ ବସିବେ, ସେ ପାଖରେ ବି ରହିବା କଥା ନୁହେଁ। ତାର ଯୋଉ ନିୟମ ଗୁଡା ଅଛି, ମାନେ ଟୁର୍ଣ୍ଣାମେଣ୍ଟ ନିୟମ ଗୁଡା, ସେଇଟା ତ ଦେଖିଲେ ମାନେ ଟୁର୍ଣ୍ଣାମେଣ୍ଟ ମାନେ ଯୋଉ ଅଛି ଆମର ଟୁର୍ଣ୍ଣାମେଣ୍ଟ ବା ଆଉଟସାଇଡ ଆଉଟଡୋର ରେଗୁଲେସନର ଆଉ ଜେନେରାଲ ଟୁର୍ଣ୍ଣାମେଣ୍ଟ ରେଗୁଲେସନ ଆଉଟଡୋର କମ୍ପିଟିସନର FIH ର, ସେଇଥିରେ ଦେଖିଲେ 8ରେ ଅଛି ସେଟା। ସେଟା ଯଦି ଆମେ ଦେଖିବା ହେଲେ ସେ ଚାରିଟା ପଏଣ୍ଟରେ ଅଛି ଯେ ଟିମ୍ ମ୍ୟାନେଜର ରେସ୍ପନ୍ସିବଲ ରହିବ। ଆଉ ଯିଏ ଆମର
କିନ୍ତୁ ଗୋଟେ ମ୍ୟାଚ୍ ଆରମ୍ଭରୁ ମ୍ୟାଚ୍ ଶେଷ ହେଇଗଲା ପରେ ଜାଣିଲେ। ସବୁ ଏତେ କ୍ୟାମେରା ଲାଗିଛି, ସମସ୍ତଙ୍କର ନଜର ରହିଛି, ତା ସତ୍ତ୍ୱେ ବି ଗୋଟେ ମ୍ୟାଚ୍ ସରିଗଲା, କେହି ବି ଜାଣିପାରିଲେନି ଅଧିକ ଜଣେ ଖେଳାଳି ଖେଳୁଛନ୍ତି ବୋଲି।
ସେଟା ମଝିରେ ଲାଷ୍ଟ ଆଡକୁ ହେଇଥିବ ବୋଧେ ମତେ ଲାଗୁଛି, କାରଣ ଏମିତି ତ ହେବ ନାହିଁ କେବେ, ସେଟା କେବେ ସେମିତି ହେଇନଥିବ। ସେ ଲାଷ୍ଟ କ୍ୱାର୍ଟର ବୋଧେ ବାଇଚାନ୍ସ କିଏ ପଶି ଯାଇଛି କି ଆଉ ସେମାନେ କିଛି ଭିଡ ଭିତରେ ଜଣା ପଡୁନାହାନ୍ତି କି କଣ ସେମିତି ହେଇଛି। କଣ ଏକାଥରେ ପାଞ୍ଚଟା ପାଞ୍ଚଟା ଲାଇନରେ ଠିଆ ହେଇ ପଡୁଛନ୍ତି ତ ସବଷ୍ଟିଟ୍ୟୁଟ କରିବା ଲାଗି।
ଆଚ୍ଛା, ନିୟମ କଣ ରହିଛି ଶ୍ରୀଯୁକ୍ତ ନନ୍ଦ? ଯେତେବେଳେ ଖେଳାଳି ମାନେ ଏଣ୍ଟ୍ରି କରନ୍ତି କଣ ନିୟମ ରହିଛି? କେମିତି କିଏ ଦେଖେ କି କେତେ ଜଣ ଯାଉଛନ୍ତି, କେତେ ଜଣ ଯାଉନାହାନ୍ତି?
ତାର ମେନ୍ ହେଲା ଯେ ତାର ରେସ୍ପନ୍ସିବଲ ହଉଛନ୍ତି ଯେ ଯୋଉ ଆମର ମ୍ୟାନେଜର, ଟିମ୍ ମ୍ୟାନେଜର ଥାନ୍ତି, ସିଏ ଜାଣନ୍ତି। ଆଉ ଆମର ଟେକ୍ନିକାଲ ଅଫିସର, ସେଠି ଆମର ପାଞ୍ଚଟା ଅଫିସର ରହନ୍ତି, ବୁଝିଲେ କି ନାହିଁ? ଟେବୁଲରେ ଯୋଉମାନେ ଅଛନ୍ତି ସେଠି ପାଞ୍ଚଟା ଅଫିସର ରହନ୍ତି। ସେ ଟେକ୍ନିକାଲ ଅଫିସର ଜଣେ ଥାନ୍ତି, ଯିଏକି ମାନେ ଏଇଟାକୁ ପରିଚାଳନା କରନ୍ତି, କିଏ ଯାଉଛି, କିଏ ଆସୁଛି। ତାପରେ ତାଙ୍କୁ ଗୋଟେ ଦିଆଯାଏ, ଜର୍ସି ଦିଆଯାଇଥାଏ। ସେ ଜର୍ସିକୁ ସେମାନେ ନେଇକି ଯାଆନ୍ତି, ସେ ଜର୍ସିରେ ସେମାନେ ଆସିକି, ଆଉ ଯୋଉ ପିଲା ସବଷ୍ଟିଚ୍ୟୁଟ ହୁଏ ସେମାନେ ଡାଇରେକ୍ଟ ଆସିକି ବେଞ୍ଚରେ ବସନ୍ତି। ଯିଏ ସବଷ୍ଟିଚ୍ୟୁଟ ହେଲା ତା କାମ ହେଲା ସେ ଯେମିତି ସବଷ୍ଟିଚ୍ୟୁଟ ହବ ବେଞ୍ଚ ଟିମ୍ ବେଞ୍ଚକୁ ପଳେଇ ଆସିବ। ଯୋଉଟା ଟିମ୍ ମ୍ୟାନେଜର ସେଟା ଦେଖନ୍ତି କେତେ ଜଣ ପିଲା ଆସିଲେ ଗଲେ। କିନ୍ତୁ ଏଇଟା ତ ଭୁଲ କେବେ ହୁଏ ନାହିଁ, ଏତେ ଛୋଟ ଛୋଟ ମ୍ୟାଚରେ ବି ଏତେ ଭୁଲ ହୁଏ ନାହିଁ। କିନ୍ତୁ ବାଇଚାନ୍ସ କେମିତି ଗୋଟେ ହେଇଯାଇଛି ସେଟା।
ତାର ଇଫେକ୍ଟଟା ମାନେ ନିୟମ ଆଉ ଥରେ ମାନେ କଡାକଡି ଭାବରେ କରାହବ ବୋଧେ ନିଶ୍ଚିତ ଭାବରେ।
ଆଜ୍ଞା, ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ପୂର୍ବତନ ହକି କୋଚ୍ ଥିଲେ ଅମୂଲ୍ୟ ବିହାରୀ ନନ୍ଦ ଆମ ସହିତ।